ଆଚ୍ଛା।
ନନା, ଇଏ କଳି ଯୁଗରେ କଣ ନାମ ଥିଲା, ଆଉ କୋଉ ଯୁଗରେ ନଥିଲା?
କେଉଁ ଯୁଗରେ?
ଚାରି ଯୁଗରେ ରାମ ଥିଲା, ଚାରି ଯୁଗରେ ଭକ୍ତ ଥିଲେ।
ଥିଲେ ଥିଲେ।
ନା ନାଇଁ?
ହଁ ହଁ।
କଥା ହରି ବୋଲ।
ବୋଲ ଭଗବାନ ହରି ବୋଲ। ଆଚ୍ଛା।
ଭାଇମାନେ ଟିକେ ହରି ବୋଲ ଦେବେ, ମା ମାନେ ଟିକେ ହୁଳହୁଳି ଦେବେ।
ଏ ପିଲେ।
କାଲିକି ଆଉ ଇଏ ନଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ନନା, ସତ୍ୟ ଯୁଗେ ଡାକିଲେ ଭକ୍ତ, ଉଭା ହେଲା କମୁଆ ହାରି।
ହଁ ହଁ। ଆଚ୍ଛା। ହଁ।
ସତ୍ୟ ଯୁଗେ ଡାକିଲା ଭକ୍ତ, ଉଭା ହେଲା କମୁଆ ହାରି। ବିତାରଣ କଲ ହିରଣ୍ୟକଶିପୁ, କଲ ହିରଣ୍ୟକଶିପୁ, ବିତାରଣ କଲ ହିରଣ୍ୟକଶିପୁ, ବିତାରଣ କଲ ହିରଣ୍ୟକଶିପୁ, ହରି ହରି ଡାକି ହୋଇଲା ପାରି। ନଦିଆ ପୁରୀ ଅଜାଲ ମତେ ନେଇଯା, ମତେ ନଦିଆ ପୁରୀ ଅଜାଲ ମତେ ନେଇଯା। ଆଜି କରମ କୂଳରେ ନାମ ସଂକୀର୍ତ୍ତନ, କରମ କୂଳରେ ନାମ ସଂକୀର୍ତ୍ତନ, ଜପି ଜପି ଯିବି ଅଜାଲ ମତେ ନେଇଯା, ମତେ ନଦିଆ ପୁରୀ ଅଜାଲ ମତେ ନେଇଯା, ମତେ ନଦିଆ ପୁରୀ ଅଜାଲ ମତେ ନେଇଯା, ମତେ ନଦିଆ ପୁରୀ ଅଜାଲ ମତେ ନେଇଯା।
ଆଚ୍ଛା ଆଚ୍ଛା।
ମୋ ହାତକୁ ଅନ୍ୟ ନା, ମୁଁ ତ ଏଟା କଲ ସେ କଣ ଫୋନ ଧରିଛି, ଏତିକି ଜାଣି ହବନି।
ଚାଲି ଚାଲି ଗାଡ଼ି ବ୍ରେକ୍ ମାରିଲାନି।
ହଉ, ଠିକ ଅଛି।
ଆଚ୍ଛା।
ଗାଡି ବ୍ରେକ୍ ମାରିଲେ ଡ୍ରାଇଭର ଠିକ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ନା, ସତ୍ୟରେ ଡାକିଲା ଭକ୍ତ ପ୍ରହ୍ଲାଦ।
ହଁ। ଆଚ୍ଛା ଆଚ୍ଛା।
ତ୍ରେତାରେ କିଏ ଡାକିଲା? ତ୍ରେତୟାରେ ଶ୍ରୀ ହନୁମାନ। ଆଜ୍ଞା, ସତ୍ୟରେ ଡାକିଲା ଭକ୍ତ ପ୍ରହ୍ଲାଦ। ଦ୍ୱାପରରେ ଡାକିଲେ ଗୋପୀ।
ଆଚ୍ଛା।
ନା, କଳିରେ ବି ନାମ ସଂକୀର୍ତ୍ତନ ଚାଲିଛି।
ହଁ। ଚାଲିଛି।
ଭଗବାନ ଇଏ କଳିରେ ନାମ ସଂକୀର୍ତ୍ତନ ସାର କରିଦେଇଥିଲେ। ଆଉ ସବୁ ମାୟା ସଂସାର, କଳିଯୁଗେ ନାମଟି ସାର, ଆଉ ସବୁ ମାୟା ସଂସାର।
ନନା, ଏଠି 3 ଦିନ ହେଲା ନାମ ସଂକୀର୍ତ୍ତନ ଚାଲିଛି।
ଆଚ୍ଛା ଆଚ୍ଛା।
ଭାଇମାନେ, ଆମେ ଦୁଇ ଭାଇ ଗୋଟିଏ ମାସ ହେଲା ଗୋଟିଏ ଦିନ କୋଉଦିନ ଫାଙ୍କା ପାଇନୁ। ତଥାପି I ଚାଲିଛୁ। ଆପଣମାନେ ଅନୁଭବ କରୁଥିବେ, ଆପଣଙ୍କ ଗାଁ ବାଲା ମଧ୍ୟ ଅନୁଭବ କରୁଥିବେ। ଦୂର ଦୂରାନ୍ତରୁ ଭାଇମାନେ ଯେଉଁମାନେ ଡାକୁଆ ଯନ୍ତ୍ର ଶୁଣୁଛନ୍ତି, ସେମାନେ ବି ଅନୁଭବ କରୁଥିବେ।
ଚାଲ।
ନନା, ଚାଚା, ଗହଳ ଚହଳ ଲାଗିଥିବ, ହରିବୋଲ ହୁଳାହୁଳି ପଡୁଥିବ। ହରିବୋଲ ହୁଳାହୁଳି ପଡୁଥିବ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ। ଆଜି ଗହଳ ଚହଳ ଲାଗିଥିବ, ହରିବୋଲ ହୁଳାହୁଳି ପଡୁଥିବ। ଗହଳ ଚହଳ ଲାଗିଥିବ, ହରିବୋଲ ହୁଳାହୁଳି ପଡୁଥିବ।
ଆଚ୍ଛା ଆଚ୍ଛା, ରୁହ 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 ଭାଇ। ଆଚ୍ଛା ଆଚ୍ଛା ଆଚ୍ଛା, ପିଲାମାନେ ହରିବୋଲରେ ପୁରା ମସଗୁଲ ଅଛନ୍ତି ନା ନାଇଁ? ଏ ପିଲେ, ଏ ପିଲେ,
ନନା, ନନା, ଟିକେ ରୁହନ୍ତୁ।
ଯିଏ ପାଟି କରିବା ତ ପେଟ। ଆଚ୍ଛା, ଆଜି ଅକ୍ଳାନ୍ତ ପରିଶ୍ରମ କରି ଏ ଗ୍ରାମର ଯେଉଁ ମୁରବୀ ଭାଇମାନେ, ନୀର ଭାଇଙ୍କ ସହିତ ଏ ଯୋଉ ଅରକ୍ଷିତ ଭାଇ, ମକରନ୍ଦ ଭାଇ, ଅନ୍ୟାନ୍ୟ ଭାଇ, ଏ ଭାଇ ବାବୁ, ଏ ଯୋଉ ଭାଇମାନେ, ମୋର ସମସ୍ତ ନାଁଟା କହିପାରୁନି।
ସମସ୍ତେ ଜଡ଼ିତ ଅଛନ୍ତି।
ତେଣୁ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ମହାପ୍ରଭୁଙ୍କର ଆଜି ନାମ ଯଜ୍ଞ ଏ ଜାଗାରେ ଅନୁଷ୍ଠିତ ହୋଇଅଛି। ଆଜି ସେହି ମହାପ୍ରଭୁ ଏମାନଙ୍କ ପରିବାର ପ୍ରତି ଅଶେଷ କୃପା ପ୍ରଦାନ କରନ୍ତୁ। ଆଜି ସେମାନଙ୍କ ଗୃହ ସୁଖ ଶାନ୍ତିରେ ପରିପୂର୍ଣ୍ଣ ରହୁ, ସେମାନଙ୍କ ଶରୀର ସଦା ଆରୋଗ୍ୟ ରହୁ, ଚଲାପଥରେ ପ୍ରଭୁ କୁସୁମ ପ୍ରସ୍ଫୁଟିତ କରନ୍ତୁ। ବୋଲ ଆନନ୍ଦ କବାର। ମହାପ୍ରଭୁ ଆଜି ଏ ପଦାର୍ପଣ କରିଥିବା ଏ ମୋର ସମସ୍ତ ଗୌରପ୍ରେମୀ ଭକ୍ତବୃନ୍ଦ ମାନଙ୍କର, ମୋ ମା ଭଉଣୀ ମାନଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କ, ଏ ଯୁବକ ମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ। ବୋଲ କବାର। ଏ ଯୋଉ ମା ମାନେ ମୋର ଛିଡ଼ା ହୋଇଛନ୍ତି, ଆପଣ ମା ଟିକେ ଆଉ ଟିକେ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ପ୍ରଦାନ କରିବେ। ମହାପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରିବେ। ଏ ଭାଇ, ଆଜି ଟିକେ ହରିବୋଲ ହୁଳହୁଳି କେମିତି ଦେବେ ବାବା ଆମର କହିବେ, ସେଇ ହିସାବରେ ଆପଣ ପକେଇବେ ତାଳରେ।
ଭାଇମାନେ, ମୋର ମା ମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ହଁ ହଁ।
ପୂଜକ ମହାଶୟ ଅଛନ୍ତି, ମୁଁ ଅଛି। ଆପଣମାନେ ଜାଣିଥିବେ, ମୁଁ ଏଇ ଗାଁରୁ ଚାଲିଯିବି, ନନା ବି ଚାଲିଯିବି। ହରିବୋଲ ହୁଳାହୁଳି ନେଇକି ଯିବୁନୁ।
ହଁ, ହଁ।
ଇଏ ଗାଁର ମଙ୍ଗଳ ହବ, ଆପଣମାନଙ୍କ ପରିବାରର ମଧ୍ୟ ମଙ୍ଗଳ ହବ। ହରିବୋଲ ହୁଳାହୁଳି ଯେତେ ଦୂର ଯାଏ, ଦୂରୁ ଆସିଥିଲେ କାଳ ଛାଡ଼ି ନ ପଳାଏ।
ହଁ ହଁ ଆଚ୍ଛା ଆଚ୍ଛା।
ନନା, ଆରେ ଗହଳ ଚହଳ ଲାଗିଥିବ ନନା, ଆରେ ହରିବୋଲ ହୁଳା ହୁଳି ପଡୁଥିବ। ଗହଳ ଚହଳ ଲାଗିଥିବ, ହରିବୋଲ ହୁଳା ହୁଳି ପଡୁଥିବ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମଃ।
ଗହଳ ଚହଳ ଲାଗିଥିବ, ହରିବୋଲ ହୁଳା।
ପକାନ୍ତୁ ନାହିଁ ଦୟାକରି କି ଅଭିର ପକାନ୍ତୁ। ମୁଁ ଆମ ଯିବି ଘରକୁ ନା, ଆପଣମାନେ ସିନା ଏଠି ଧୋଇବେ, ମୁଁ କୋଉଠି ଧୋଇବି? ତେଣୁ ଯେହେତୁ ଆମେ ବାହାର ଲୋକ ଅଛୁ, ଦୟାକରି କେହି ଅଭିର ପକାନ୍ତୁ ନାହିଁ। ଯାହା ହଉ, ମୋର ପିଲା ତ, ମୁଁ କାହାକୁ କଣ କହିବି? ମଧୁର ମଇଁଷି ବାଜିଲା।
କେମିତି?
ତେଣୁ ଏ ଜାଗାଟା ବୃନ୍ଦାବନ କେମିତି ହେଲା?
କେମିତି?
ଭାଇ, ଆମର ଜଣେ ଭାଇ ଏମିତି ଗାଁରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ପରିଶ୍ରମ କରିଛନ୍ତି ଅନୁଷ୍ଠାନ କରିବା ପାଇଁ। ଏଇ ପଞ୍ଚୁ ଦୋଳକୁ ଆମେ ଦୁଇ ଭାଇ ଯାକ ଏଇ ଜାଗାରେ ଏ ଭାଇମାନଙ୍କୁ କହିଥିଲୁ, ପଞ୍ଚୁ ଦୋଳରେ ତମେ ଅନୁଷ୍ଠାନ କରିବ। ଏତେ ବଢିଆ ନା ଜାଗାଟା ସେ ନେଇଛନ୍ତି। ଏ ଜାଗାଟି କେହି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଯେତେ ଦିନ ହେଲା ଅନୁଷ୍ଠାନ କଲୁ, ପଞ୍ଚୁଦୋଳ କାହାକୁ ଆମେ ଦେଇନଥିଲୁ, କିନ୍ତୁ କରମକୁଳ ଭାଇମାନଙ୍କୁ ଦେଇଥିଲୁ। ନନା, ଆରେ ଏ ତ ସେଇ ବୃନ୍ଦାବନ ଲଳିତ, ଏ ତ ସେଇ ବୃନ୍ଦାବନ, ଏ ତ ସେଇ ବୃନ୍ଦାବନ ଲଳିତ, ଏ ତ ସେଇ ବୃନ୍ଦାବନ। ଏହି ବୃନ୍ଦାବନରେ ରାସ କରୁଥିଲେ, ଏହି ବୃନ୍ଦାବନରେ ରାସ କରୁଥିଲେ, ଏହି ବୃନ୍ଦାବନରେ ରାସ କରୁଥିଲେ, ଏହି ବୃନ୍ଦାବନରେ ରାସ କରୁଥିଲେ ପ୍ରଭୁ ନନ୍ଦନ। ପ୍ରଭୁ ନନ୍ଦନ ଭାଇମାନେ ଆମ ସାଙ୍ଗରେ କୀର୍ତ୍ତନ କରୁ।
ଆଚ୍ଛା।
ମା ମାନେ ଭଲ ଅଛ? ନାଇଁ ନାଇଁ ନାଇଁ।
ଆଚ୍ଛା।
ଏ ତ ସେ କଦମ୍ବ ଡାଳ ଲଳିତ, ଏ ତ ସେ କଦମ୍ବ ଡାଳ, ଆହା, ଏ ତ ସେ କଦମ୍ବ ଡାଳ, ଏ ତ ସେ କଦମ୍ବ ଡାଳ, ସେହି ବସି ବସି ଫୁଙ୍କୁଥିଲେ, ବସି ଫୁଙ୍କୁଥିଲେ ମୋ ପ୍ରଭୁ ନନ୍ଦନ ନନ୍ଦନ ଭାଇରେ, ମୋ ପ୍ରଭୁ ନନ୍ଦନ ଭାଇ, ଏ ପିଲାମାନେ।
ଏହି